ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଇଣା ରଘୁନାଥପୁର ପଞ୍ଚାୟତରେ 2019-20 ଏବଂ 2020-21 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9ଟି ଆବାସ ମାମଲାରେ ହିତାଧିକାରୀଙ୍କ ନାମରେ ଘର ଆସିଛି, ହେଲେ ସେମାନଙ୍କ ଘର ହୋଇନାହିଁ, କିସ୍ତି ବି ଉଠାଇ ନାହାନ୍ତି। କିନ୍ତୁ ଘର ନ ହୋଇଥିଲେ ମଧ୍ୟ ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ଯାଇଥିବା ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ହିତାଧିକାରୀ। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ତଦନ୍ତ ଚାଲିଥିବା ସହ ଜଣଙ୍କ ଟଙ୍କା ରିକଭରି ହୋଇଥିବା ବେଳେ ଅନ୍ୟ କେସ୍ର ଟଙ୍କା ରିକଭରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମ୍ପୃକ୍ତ ପିଇଓଙ୍କ ବିରୁଦ୍ଧରେ ନିଲମ୍ବନ ଆଦେଶ ବାହାରୁଥିବା ମଧ୍ୟ କହିଛନ୍ତି।
ସେକେଣ୍ଡ, ଆପଣ ଯେଉଁ ଇସ୍ୟୁ କହୁଛନ୍ତି, କିଛି ଆପଣଙ୍କର କିଛି ବର୍ଷ ପୂର୍ବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆସିଥିଲା, ଗଲତ ଆକାଉଣ୍ଟରେ ଟଙ୍କା ପଡ଼ିଗଲା, ତାର 8ଟା କେସ୍ ଆମେ ଅଲରେଡ଼ି ଡିଟେକ୍ଟ କଲୁ। ତାର ପିଇଓ ଅଗେନ୍ଷ୍ଟରେ ସସ୍ପେନ୍ସନ୍ ଅର୍ଡ଼ର ବାହାରୁଛି और ସେ ମନି ଗୋଟେ କେସ୍ରେ ଅଲରେଡ଼ି ରିକଭର ହେଇଗଲା, ବାକି କେସ୍ରେ ବି ରିକଭର ହେବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।